ବଦଳିଯିବ ଓଡ଼ିଶାର ରାଜନୈତିକ ମାନଚିତ୍ର। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ମୟୂରଭଞ୍ଜ ପରି ଅନେକ ଲୋକସଭା ଆସନର ବଦଳିପାରେ ସୀମା। ଜନସଂଖ୍ୟା ବଢ଼ିଥିବାରୁ ସହରାଞ୍ଚଳ ବିଧାନସଭା ଆସନଗୁଡ଼ିକର ହେବ ପୁନଃ ନିର୍ଦ୍ଧାରଣ। 2 ଲକ୍ଷ ଜନସଂଖ୍ୟାରେ ହେବ ଗୋଟିଏ ବିଧାନସଭା ଆସନ। ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ କଲେ ଅପିଲ। କହିଲେ, ଓଡ଼ିଶା ରାଜନୈତିକ ସ୍ୱାର୍ଥ ବ୍ୟାଘାତ ନହେବା ନେଇ ଦିଆଯାଉ ଧ୍ୟାନ। ଓଡ଼ିଶା ରାଜନୀତିରେ ଆଉ ଏକ ଆଞ୍ଚଳିକ ଦଳର ଜନ୍ମ। ଭୁବନେଶ୍ୱରରେ ବିରାଟ ସମାବେଶ କରି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ବିଧିବଦ୍ଧ ଘୋଷଣା କଲେ ମହମ୍ମଦ ମୋକିମ। କହିଲେ, ସଶକ୍ତ ବିରୋଧୀ ଦଳର ନେବ ଭୂମିକା, ପୌର ନିର୍ବାଚନରେ କରିବ ଲଢ଼େଇ। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ନ୍ୟୁଜ୍ 18 ଓଡ଼ିଆରେ ଦିଲ୍ଲୀପ ରାୟଙ୍କ ବଡ଼ ଖୁଲାସା। କହିଲେ, ଭୋଟ ଦେଇଥିବା ନେତାଙ୍କୁ ଦେଇଥିଲେ ଅଭୟବାଣୀ, ବିପଦରେ ପଡ଼ିବନି ରାଜନୈତିକ କ୍ୟାରିୟର। ନବୀନଙ୍କୁ ଫୋନ୍ ପଛର ରହସ୍ୟ ବି ଖୋଲିଲେ। ଇସଲାମାବାଦ ଆଲୋଚନା ବିଫଳ ପରେ ତେହେରାନ ଫେରୁଥିବା ଇରାନ ପ୍ରତିନିଧି ମଣ୍ଡଳୀ ପ୍ରତି ଥିଲା ବଡ଼ ବିପଦ। ବିମାନ ଉପରେ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଟ୍ରେନ୍ ଏବଂ କାରରେ ଆସିଥିଲେ ଟିମ୍। ଲେବାନନ ଗଣମାଧ୍ୟମରେ ଟିମ୍ ସଦସ୍ୟଙ୍କ ବଡ଼ ଖୁଲାସା। ନିଜ ସୁବିଧାରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଭକ୍ତ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଦର୍ଶନ ଉପରେ ସରକାର କରୁଛନ୍ତି ବିଚାର। ଆଇନ ମନ୍ତ୍ରୀ କହିଲେ, ପରିଚାଳନା କମିଟିରେ ଆଲୋଚନା ପରେ ନିଷ୍ପତ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ହେବ ଲାଗୁ। କେନ୍ଦୁଝରରେ ମେଗା ଷ୍ଟିଲ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ପାଟଣା ବ୍ଲକର ବଳିଆପଶି ଗାଁରେ ଅଧିକୃତ ହେବ 76 ଏକରରୁ ଅଧିକ ଜମି। ଗ୍ରାମସଭାରେ ଲୋକେ ଦାବି କଲେ, ଏକରକୁ ଦିଅ 20 କୋଟି। ପ୍ରଶାସନ କହିଲେ, କେହି ହେବେନି ବିସ୍ଥାପିତ।